ପାଣି ବୁନ୍ଦେ ପାଇଁ ଏବେ ଡହଳ ବିକଳ ସହରାଞ୍ଚଳର ଅଧିବାସୀ। ଏ ଚିତ୍ର କେଉଁ ନଗଡ଼ା ଅଞ୍ଚଳ ନୁହଁ, ଆପଣ ଦେଖିପାରୁଥିବେ ଚିତ୍ର ଏ ହେଉଛି କଟକ ଜିଲ୍ଲା ବାଙ୍କି ସହରରେ ବସବାସ କରୁଥିବା 13 ନମ୍ବର ୱାର୍ଡ଼ର ଅଧିବାସୀଙ୍କର ଚିତ୍ର। ତ ଆପଣ ଏ ସ୍ପଷ୍ଟ ଚିତ୍ର ଦେଖୁଥିବେ, ମହାନଦୀ କୂଳରେ ଏମାନେ ରହିଛନ୍ତି, ଏମାନଙ୍କୁ ପାଣି ବୁନ୍ଦେ ମିଳୁନି। ଏଠି PHD ବିଭାଗ ପକ୍ଷରୁ ଆଙ୍କର ଲାଇନ୍ ପାଣିର ସଂଯୋଗୀକରଣ ରହିଛି, କିନ୍ତୁ ପାଣି ଆସିବା ନାଁ ଧରୁନି। କାହିଁକି ବିରୋଧ?
ଆମର ପାଣି ନାହିଁ, ଆମର ଦାବି ନାହିଁ। ଆମେ 13 ନମ୍ବର ୱାର୍ଡ଼ ନଦୀ କୂଳ ଲୋକ ପାଣି ପାଉନୁ, ତାହେଲେ ଗ୍ରାମବାସୀ କୋଉଠୁ ପାଣି, କାହାକୁ ପାଣି ଦେଉଛନ୍ତି? କାହିଁ ଭୋଟ ଦେବୁ ଆମେ ପାଣି? ଆମେ ପାଣି ପାଉନୁ କୋଉଠୁ? ଆମେ ପାଣି ପାଇଁ ଖରାଦିନେ ଡହବେ କେହି କୋଉ କୂଅ ପୋଖରୀ ଗାଡ଼ିଆ ଆମେ ନାଳ ଦେଇ ମାନେ କିଛି ନାହିଁ, କୋଉଠୁ ପାଣି ଆଣି ଖାଇବୁ?
ଆଚ୍ଛା, ଯେତେବେଳେ ଭୋଟ ନେବାକୁ ଆସୁଛନ୍ତି, ପାଣି କଥାକୁ ନେଇକି କେବେ କହିଛନ୍ତି ତାଙ୍କୁ?
କହିଛୁ, ପାଣି ଆମର ନାହିଁ, ଆମେ ପାଣି ଦେବୁନି ଭୋଟ।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଏଠି ଲାଇନ୍ ପାଣି ଅଛି ନା ନାଇଁ ଗାଁରେ? ଅସୁବିଧା
ନାଇଁ, ଲାଇନ୍ ଏପଟେ ଲାଇନ୍ ପାଣି ନାହିଁ, ପାଣି ଟୋଟାଲି ଆସୁନି। ଆମର 13 ନମ୍ବର ୱାର୍ଡ଼ NAC area ହେଇକି ଯଦି ଆମେ ପାଣି ମଧ୍ୟ ନ ପାଇବୁ ନଦୀ କୂଳିଆ ହେଇକି, ତାହେଲେ ଆମର ପାଣି ଆସିବ କାହିଁକି? ଆମେ ଭୋଟ ଦେବୁ କାହିଁକି? ଭୋଟ ବେଳେ ଆସିକି କହୁଛନ୍ତି ପାଣି ଆସିବ, ସବୁ ଠିକ୍ ହେଇଯିବ, କିନ୍ତୁ ଭୋଟ ସରିଲା ପରେ ଯେଝା ଘରେ ଯେଝା, କେହି ଶୁଣୁନାହାନ୍ତି ଆମ କଥା। ଆମେ ମାଳି ଏପଟ ସାହି ବାଲେ କେଉଁ ଟୋପାଏ ପାଣି ପାଉନୁ।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। କ'ଣ କହିବେ, ପାଣିକୁ ନେଇକି କ'ଣ ସମସ୍ୟା ଭୋଗୁଛନ୍ତି?
ଆମେ ପାଣି ନେଇକି କାଉଲୁ ବାଉଲୁ ହଉଛୁ, ଆମକୁ ପାଣି ଟିକେ ଦଉନାହାନ୍ତି କି? ଆମେ କଳ ବସନ୍ତି, ପାଣି ଟୋଟାଲି ଛାଡ଼ୁନାହାନ୍ତି। ଆମେ ପୁଣି କେମିତି କ'ଣ ଯାହା ଦୁଆରକୁ ଯାଉଛୁ, ସେ ହାଉ ହାଉ କାଉ କହୁଛନ୍ତି, କଲା ମାଜି ଦେଉଛନ୍ତି, ଆଉ ସାଇକେଲ ଥୋଇ ଦେଉଛନ୍ତି, ସବୁ ବନ୍ଦ କରିଦେଉଛନ୍ତି।
ସିଧାସଳଖ ପ୍ରତ୍ୟେକ ଲୋକଙ୍କର କ୍ଷୋଭ ଦେଖୁଥିଲେ, ମହିଳାମାନଙ୍କର ପାଣିକୁ ନେଇକି କିଭଳି କ୍ଷୋଭ ରହିଛି। ପାଣି ବୁନ୍ଦେ ଏମାନଙ୍କୁ ମିଳୁନି, ପାଣି ପାଇଁ କି କି କଷ୍ଟ ଭୋଗୁଛନ୍ତି?
ଆମେ ପାଣି ହେଉଛି ପାଉନୁ, ଯାହା ଦୁଆରକୁ ଯାଉଛୁ ସେମାନେ ଆମକୁ ବହୁତ ଛିଛେଙ୍କରା କରୁଛନ୍ତି। ଆଉ ଆମକୁ ଏଇ ଜିଲ୍ଲାରେ କିନି ଏଇ 13 ନମ୍ବର ୱାର୍ଡ଼ ଅଧା ଗ୍ରାମରେ କିନି ପାଣି ଆସୁନି, ବହୁତ ପ୍ରୋବ୍ଲେମ୍ ହେଉଛି।
ଗୋଟେ ପଟେ ପାଣି ଟ୍ୟାପ୍ ଲାଗିଛି, ପାଣି ଆସୁନି, ଏ ଘଟଣାକୁ ନେଇକି କେବେ କାହାକୁ କହିଛନ୍ତି?
ହଁ, କହିଛୁ, ଶୁଣି ନାହାନ୍ତି। ଆମେ କହିଛୁ, ୱାର୍ଡ଼ ମେମ୍ବରକୁ କହିଛୁ, ପାଣି କଥା ଆମର କେବେ ଶୁଣୁନାହାନ୍ତି। ଆମେ କ'ଣ କରିବୁ? ଆମେ ଏଠି କାଲିଠୁ ପାଣି ନାହିଁ ଯେ ଭୋକ ଉପାସରେ ରହିଛୁ।
ମହାନଦୀ କୂଳରେ ରହିଛି, ପାଣି ଅଭାବ, କ'ଣ କହିବ?
ମହାନଦୀ କୂଳରେ ରହିକି ଆମେ ପାଣି ଅଭାବରେ ଅଛୁ, ଆଉ କ'ଣ କହିବୁ? ଏ ଦେଖ,
ସିଧାସଳଖ ମହାନଦୀ କୂଳରେ ଅଛି, ପାଣି ଅଭାବ ରହିଛି, କ'ଣ କହିବ ପାଣିକୁ ନେଇକି ବିରୋଧ?
ସବୁଠୁ ଏଇ ମାଳି ସାହିଟା ହେଲା ନ୍ୟୁନ। କାହିଁକି ନା ତମକୁ ଭୋଟ ନେଲା ବେଳକୁ ମାଳି ସାହିଟାକୁ ଯେମିତି ଘେରାଉ କରିଦେଉଛ, ପାଣିଟା କାହିଁ ଦେବା ପାଇଁ, ରାସ୍ତାଘାଟ ଲାଇନ୍ ଦେବା ପାଇଁ କାହିଁ ତମକୁ ସବୁ ହଉନି? ମୋର କହିବା ଏଇଆ।
ଗୋଟେ ପଟେ ମହାନଦୀ କୂଳରେ ଅଛ, ପାଣି ପାଉନ।
ମହାନଦୀ କୂଳରେ ରହିକି ଆମେ ପାଣି ଟିକେ ପାଉନୁ, ଆଲୁଅ ଟିକେ ନାହିଁ, କିଛି ବାଟଘାଟ ସଫା ନାହିଁ, କିଛି ନାହିଁ, କୂଅ ନାହିଁ, ପୋଖରୀ ନାହିଁ, କିଛି ନାହିଁ। ଏ ଗୋଟେ କୂଅ ଗାଁ ମୁଣ୍ଡରେ ଯେ କହି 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 ବର୍ଷା ହେଲା ଟୋଟାଲି କରୁନାହାନ୍ତି। ଦିଅଁ ଦେବତା ପାଣି ଟିକେ ପାଉନାହାନ୍ତି, କିଛି ନାହିଁ।
ସିଧାସଳଖ ପ୍ରତିକ୍ରିୟା ଆଉ କ୍ଷୋଭ ଦେଖୁଛନ୍ତି, ପାଣି ବୁନ୍ଦେ ପାଇଁ କେମିତି ଡହଳ ବିକଳ ରହୁଛନ୍ତି। ପାଣିକୁ ନେଇକି କ'ଣ ଚାହାନ୍ତି ସରକାରଠୁ?
ଆମକୁ ପାଣି, ଆମର ପାଣିରେ ଦାବି, ଆମର ପାଣିରେ ଦାବି ତ ଆମେ ସବୁ କିଛି, ପାଣି ନଦେଲେ ଭୋଟ ନାହିଁ।
ସିଧାସଳଖ ପାଣି ନାହିଁ ତ ଭୋଟ ନାହିଁ, ଏଭଳି ସ୍ଲୋଗାନ, ଏଭଳି ନୀତି ଆପଣେଇଛନ୍ତି ଏଠାକାର ଅଧିବାସୀମାନେ। ତ ପ୍ରତ୍ୟେକ ଲୋକଙ୍କର କ୍ଷୋଭ ଦେଖୁଥିଲେ। ଆମେ ମଧ୍ୟ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା, ପାଣିକୁ ନେଇ କ'ଣ ସମସ୍ୟା ଭୋଗୁଛନ୍ତି?
ଆମକୁ କେମିତି ସୁବିଧାରେ ପାଣି ମିଳିପାରିବ, ଆମେ ସମସ୍ତେ କେମିତି ପାଣି ସୁବିଧାରେ ପାଇପାରିବୁ, ଖାଇବାକୁ ପିଇବାକୁ ସବୁଠି ପାଇଁ।
ଆଚ୍ଛା, ବିକଳ୍ପ ଭାବେ ଏବେ ସରକାରଠୁ କ'ଣ ଚାହୁଁଛ? ଯେତେବେଳେ ଲାଇନ୍ ପାଣି ସଂଯୋଗୀକରଣ ରହିଛି, ପାଣି ଆସୁନି, ଏବେ ତତ୍କାଳୀନ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି କ'ଣ ଚାହୁଁଛ?
ସୁବିଧାରେ ପାଣି କେମିତି ସରକାର ଯୋଗାଇ ଦିଅନ୍ତୁ, ଆମେ କେମିତି ସୁବିଧାରେ ପାଣି ପାଇପାରୁ।
ସିଧାସଳଖ ପ୍ରତ୍ୟେକ ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଯେତେବେଳେ ପିଇବା ପାଣି ବୁନ୍ଦେ ପାଇଁ ସହରାଞ୍ଚଳ ଅଧିବାସୀ ଏଠି ନାହିଁ ନଥିବା ହଇରାଣ ହେଉଛନ୍ତି, ଏଭଳି ପରିସ୍ଥିତିରେ ଏମାନଙ୍କୁ ବିକଳ୍ପ ଭାବେ ନା ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଉଛି, ନା ଯେଉଁ ଲାଇନ୍ ପାଣିର ସୁବିଧା ରହିଛି ସେଥିରେ ପାଣି ଆସୁଛି। ନଦୀ ନାଳ ଗୋଟେ ପଟେ ଶୁଖିଲା ପଡ଼ିଛି, ଅନ୍ୟପଟେ କୂଅ ପୋଖରୀ ଏମାନଙ୍କର ସାହା ଭରସା। ସେପଟେ ମଧ୍ୟ ଯେତିକି ଖରା ବଢ଼ୁଛି ସେତିକି କୂଅ ପୋଖରୀ ମଧ୍ୟ ଶୁଖିଲା ପଡ଼ୁଛି। ଏମାନେ ବିଭିନ୍ନ ସମୟରେ ସ୍ଥାନୀୟ କାଉନସିଲରଠୁ ଆରମ୍ଭ କରି ଏଠି ଯିଏ ରାଜନେତା ରହିଛନ୍ତି ତାଙ୍କୁ ଅଭିଯୋଗ ଜଣାଇଛନ୍ତି, କିନ୍ତୁ ଫଳ ଶୂନ। ଏ ଚିତ୍ର କେଉଁ ନଗଡ଼ାର ନୁହଁ, ଏ ଚିତ୍ର କେଉଁ ଉପାନ୍ତର ନୁହଁ, ଏ ଚିତ୍ର ଖୋଦ୍ କଟକ ଜିଲ୍ଲା ବାଙ୍କି ସହରର 13 ନମ୍ବର ୱାର୍ଡ଼ ମାଳିସାହି ଅଞ୍ଚଳର ଚିତ୍ର। ଏଠାକାର ଅଧିବାସୀମାନେ ଯଦି ବୁନ୍ଦେ ପାଣି ପାଇଁ ଏଭଳି ଡହଳ ବିକଳ, ଆଗକୁ ଏଇ ଅଧିକାରୀ ଏଇ ଅଧିବାସୀଙ୍କ ସ୍ୱାର୍ଥକୁ ନେଇ କି କି ଠୋସ୍ ପଦକ୍ଷେପ ନେଉଛନ୍ତି ବିଭାଗୀୟ ଅଧିକାରୀ, ରାଜ୍ୟ ସରକାର? ପାଣିକୁ ନେଇ ନାରା ଚାଲିଛି, ପାଣିକୁ ନେଇ ରାଜନୀତି ଚାଲିଛି, କିନ୍ତୁ ବାସ୍ତବିକ ଯଦି ପାଣି ଏମାନଙ୍କୁ ମିଳୁଛି କାହିଁକି ବିରୋଧ, ଏ ପ୍ରଶ୍ନ କରୁଛନ୍ତି ସାଧାରଣ ଲୋକେ। ଆଗକୁ ଦେଖିବାର ଅଛି ଏଠାକାର ଜନସାଧାରଣ ସ୍ୱାର୍ଥକୁ ନେଇ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି କି କି ଠୋସ୍ ପଦକ୍ଷେପ ନେଉଛନ୍ତି ଯେଉଁ PHD ବିଭାଗ। କଟକ ଜିଲ୍ଲା ବାଙ୍କି ରଣପୁର ଅଞ୍ଚଳରୁ ମନୋଜ କୁମାର ଦଳେଇ, ଚର୍ଚ୍ଚା ନ୍ୟୁଜ୍।